ମାରେ ଜାନକୀ, ମୁଁ ତୋର ପ୍ରତିଭକ୍ତି ଦେଖି ଅତ୍ୟନ୍ତ ପ୍ରୀତରେ ମା, ଅତ୍ୟନ୍ତ ପ୍ରୀତ। ତୁହି ଅଟୁ ପଦ୍ମାଳୟା ବରୁଣ କୁମାରୀ ଗୋ। ତୁହି ଅଟୁ ପଦ୍ମାଳୟା ବରୁଣ କୁମାରୀ ଗୋ। ଲକ୍ଷ୍ମଣ ଦିଅର ତୋର ଅଟେ ଶୂଳ ଧାରୀ ଜାନକୀ, ଅଟେ ଶୂଳ ଧାରୀ। ଭ୍ରାତା ଅଟେ ସୁଦର୍ଶନ ଚକ୍ର ଯେ ଶତ୍ରୁଘ୍ନ। କଶ୍ୟପ ବହିଛି ପରି ଦଶରଥ ନାମ ଜାନକୀ, ଦଶରଥ ନାମ। କୌଶଲ୍ୟା କୈକେୟୀ ପୁଣି ସୁମିତ୍ରା ଏ ତିନି। ଜାନକୀ। ଆଦିତ୍ୟ ବଂଶେ ଜନମି ଛନ୍ତି ଦେହ ଘେନି ଜାନକୀ, ଛନ୍ତି ଦେହ ଘେନି। ଜାନକୀ। ତେବେ ଏହା କହିଛନ୍ତି ଦୈତ୍ୟ ନାଶ ପାଇଁ। ସ୍ୱୟଂ ବିଷ୍ଣୁ ଅଟନ୍ତି ଯେ ପ୍ରଭୁ ରଘୁ ସାଇଁ ଜାନକୀ, ପ୍ରଭୁ ରଘୁ।
ମା, ଆପଣ ମତେ ଯେଉଁ ଶିକ୍ଷା ଦେଉଛନ୍ତି ତାହା ମୁଁ ଆଗରୁ ଠିକ କରି ନେଇଛି ମା।
ଜାନକୀ।
ପୁଣି ପୁରାଣ ପୃଷ୍ଠରୁ ଶୁଣିଛି, ସତୀ ସାବିତ୍ରୀ ପତି ସେବା କରି ଯାଇଛନ୍ତି ସ୍ୱର୍ଗେ ମା।
ଜାନକୀ।
ପୁଣି ଅରୁନ୍ଧତୀ, ରୋହିଣୀ ଏମାନେ ସ୍ୱାମୀ ସେବା କରି ଜଗତରେ ଶ୍ରେଷ୍ଠ ନାରୀ ପଦେ ସ୍ଥାନ ପାଇଛନ୍ତି ମା। ଏହା ମୋ ପକ୍ଷେ କିବାଟେ ଗୁରୁତର।
ଧନ୍ୟ ସୀତା, ଧନ୍ୟ ତୋର ବୁଦ୍ଧି।
ଲେଶେ ମାତ୍ରେ ଲୋଭ ନାହିଁ ହୃଦୟ ତୋହର। ନିଅ ମା, ଏଇ ଅଳଙ୍କାର ମାନ, ତା ସାଙ୍ଗେ ଦେଉଛି ଅମ୍ଳାନ ବସନ।
ନା ମା, ମତେ ସେ କାର୍ଯ୍ୟରୁ ବଞ୍ଚିତ କରାନ୍ତୁ ମା। ମା, ଋଷି ବିପ୍ରଦାନ ଗ୍ରହଣ କରିବା ଉଚିତ ନୁହେଁ ମା। ମା, ପୁରାଣରେ ପରା ଉଲ୍ଲେଖ ଅଛି, ଋଷିମାନଙ୍କୁ ଧନ ଦାନ କରିବ, ହେଲେ ତାଙ୍କଠାରୁ କୌଣସି ବି ଦାନ ଗ୍ରହଣ କରିବ ନାହିଁ।
ଜାନକୀ,
ମା।
ଜାନକୀ, ତୁ ପରା ଜନକ ଋଷିଙ୍କ କନ୍ୟା।
ମା। ମା।
ତୋ ମା ଯାହା ଯୌତୁକ ଦେଇଥିଲେ, ତୁ କଣ ଶାଶୁଘରକୁ ନେଉନାହିଁ?
ମା, ମା।
ମୁଁ ସେଇପରି ମା, ଅନ୍ୟ ବୋଲି ମନେ କରିବୁ ନାହିଁ।
ନା ମା, ମୋ ମନରେ ସେପରି କିଛି ଭାବିବି ନାହିଁ।
ଆଚ୍ଛା ମା, କହିଲୁ, ତୋ ବିବାହ କିପରି ହେଲା?